ମୋର ପଣ୍ଡିତ କଦମ୍ବ, ମୋର ବିଦୁଷୀ ମାଲୋ, ସେଦିନ କହିଦେଲେ କୈବର୍ତ୍ତ ପୁଅ, କହିଲେ ମୋର ଜାତି ଭାଇ କେମିତି? ଆମେମାନେ ବ୍ୟାଙ୍କରେ ଚାକିରି କଲେ ବାପା, କିମ୍ବା କୌଣସି ଡାକ୍ତରଖାନାରେ ଚାକିରି କରିଥିଲେ, ସେତେବେଳେ କିଏ ଦେଖେ ନା କିଏ କ୍ଷତ୍ରିୟ, କିଏ ଦେଖନ୍ତି ନା ବୈଶ୍ୟ, କିଏ ଦେଖନ୍ତି ନା କିଏ ବାପା ହଉଛନ୍ତି ଶୂଦ୍ର, କିଏ ବ୍ରାହ୍ମଣ। ପୋଷ୍ଟରେ ଅଛନ୍ତି, କିଏ ନର୍ସ, କିଏ କମ୍ପାଉଣ୍ଡର। ବ୍ୟାଙ୍କରେ ଚାକିରି କଲେ ପୁଅ କିଏ ମ୍ୟାନେଜର, କିଏ କ୍ୟାସିୟର, କିଏ ବାପା କୋଉ କୋଉ କିରାନୀ ପଦବୀରେ ଅଛନ୍ତି। ସେମାନଙ୍କର ସେଇଟା ହଉଛି ପୋଷ୍ଟ। ସେତେବେଳେ ତାଙ୍କର କୋଉ ଜାତି ଧରାଯାଏ, ତାଙ୍କ ପୋଷ୍ଟିଂ କର୍ମ କର୍ମାଣୀରୁ ଜଣାଯାଏ। ଯଦି ବସରେ ତିନି ଜଣ ପାତ୍ର, ଜଣେ ଡ୍ରାଇଭର, ଜଣେ କଣ୍ଡକ୍ଟର, ଜଣେ ହେଲ୍ପର, ଏ କଣ୍ଡକ୍ଟର ଯଦି ଆଉ ଗୋଟେ ଗାଡ଼ିରେ ଯାତ୍ରୀ ରୂପରେ ଚଢିବ, ତାହେଲେ ସେ ଯାତ୍ରୀଟା କଣ ତାଠୁ ଗୋଟେ ବାପା ଡ୍ରାଇଭର ପଇସା ନବ?
ନା, ସେ କହିବ ଆମ ଷ୍ଟାମ୍ପ।
ଷ୍ଟାମ୍ପ ନୁହଁ, ଷ୍ଟାପ। ତେଣୁ ତାକୁ ପଣ୍ଡିତ କିଛି ରିଲାକ୍ସ କରାଯାଏ। ସେଇ ସ୍ୱରୂପରେ କାହିଁକି ନା ମୁଁ ଯେମିତି ଗୋଟିଏ କଣ୍ଡକ୍ଟର, ସେ ବି କଣ୍ଡକ୍ଟର, ମୋ ଜାତି ଭାଇଠୁ ମୁଁ କଣ ପଇସା ନେବି? ସେଇ ଦୃଷ୍ଟିରୁ କହିଦେଇଥିଲେ ଧୀବର, ମୋ କର୍ମ ଯାହା ଏ ବାମନ ପୁଅର କର୍ମ ସେଇଆ। ମୋର ସିନା ଏମନ୍ତ ସୂତାରେ ତିଆରି ଜାଲ, ତାର ଜଗତ ଜାଲ ମାୟା ରୂପକ ଜାଲ। ହେ ମାୟା ରୂପକ ଜାଲରେ ସଂସାରର ଜୀବମାନକୁ ଆଜି ମୀନ ସ୍ୱରୂପରେ ଆୟତନ କରୁଛନ୍ତି କିଏ ନା ଏମନ୍ତ ଯେ କି ଏଇ କାଳ ରୂପକ ଧୀବର। ତେଣୁ ଏଥି ରୂପରେ ଆମେମାନେ ସମସ୍ତେ ତାରି ଜାଲରେ ପଣ୍ଡିତେ ଛନ୍ଦି ହେଇଛନ୍ତି। ସେଇ ଜାଲରୁ ଆମେ ଛନ୍ଦି କେମିତି ବାପା ମୁକ୍ତି ପାଇବା? ଆପଣମାନଙ୍କର ଗାୟକ ଶିରୋମଣି କବି ହେଉଛନ୍ତି ନିରଞ୍ଜନ କର। କର ପୁଅ କଣ କହିଲେ? କହିଲେ ମୁକ୍ତି ଯେବେ ଇଏ ପାଇବୁ ମନ, ଆରେ ମୁକ୍ତି ଯେବେ ତୁ ପାଇବୁ ମନ, ଇଏ ପ୍ରେମ କର ତୁହି।
ସାରେ, ଏଇ ପ୍ରେମ କଥା କହୁ କହୁ ମୋ ଦେହ ମୁଣ୍ଡ କଣ ହେଇଯାଉଛି।
ୟା।
ଆପଣ ଆର ସଭାରେ କହିଲେ ପ୍ରେମ କରିବା ପାଇଁ।
ହଁ।
ମୁଁ ସେ ନୁଖୁରୀ ମାକୁ ପ୍ରେମ କରି 50,000 ଟଙ୍କା ଜରିମାନା ଦେଲି। ମତେ ଲଣ୍ଡା କଲେ, ଚୁନକାଳି ମାଇଲେ, ଆମ ଭାଗବତ ଘରରେ ନେଇକି ବସେଇଲେ ଆଜ୍ଞା।
ତମେ ନୁଖୁରୀ ମାକୁ କାହିଁକି ପ୍ରେମ କରୁଥିଲ?
ତମେ କହିଲ ପ୍ରେମ କରିବା ପାଇଁ ଆର ସଭାରେ।
ବସ ବସ।
ହଁ।
ଏ ବାପା, ଜଗତରେ ମୁକ୍ତି ପାଇବା ପାଇଁ, ଜଗତରେ ମୁକ୍ତି ପାଇବା ପାଇଁ କି ଦରକାର କଣ ନା ପ୍ରେମ। ପ୍ରେମ କଲେ ମୁକ୍ତି ପାଇବ। ନୁଖୁରୀ ମା ସାଙ୍ଗରେ ପ୍ରେମ କରିବ?
ତମେ କହିଲ ପରା ପ୍ରେମ କରିବା ପାଇଁ।
ଯିଏ ମୁକ୍ତି ଦେଲା ବାଲା ତାକୁ ପ୍ରେମ କର ନା। ଅଧା ପଦ ଶୁଣିକି ପ୍ରେମ କରିଦେଲ, ମାଡ଼ ଖାଇବନି, ଚୂନ କାଳି ବଳା ହବନି, ଅଙ୍ଗନବାଡି ଘରେ ବନ୍ଧା ହବନି? ପ୍ରେମ କରିବ ଯେ ମୁକ୍ତି ଦେଲା ବାଲା ଜନକୁ ପ୍ରେମ କଲେ ମୁକ୍ତି ମିଳିବ ନା। ତାହେଲେ ସେ ମୁକ୍ତିଦାତା କିଏ ନା ପ୍ରେମ କର ତୁହି ଇଏ ନନ୍ଦ ନନ୍ଦନ, ମୁକ୍ତି ଯେବେ ପାଇବୁ ମନ, ପ୍ରେମ କର ତୁହି ନନ୍ଦ ନନ୍ଦନ, ମୁକ୍ତି ଯେବେ ପାଇବୁ ମନ। ତ୍ରିଗୁଣର ଜୋରେ ବାନ୍ଧିଛି ଜଗତ, ବନ୍ଧା ହେଇଛନ୍ତି ତ୍ରୟ ଭୁବନ, ମୁକ୍ତି ଯେବେ ପାଇବୁ ମନ, ପ୍ରେମ କର ତୁହି। ଇଏ ଭବାର୍ଣ୍ଣବରୁ ଜଞ୍ଜାଳ ରୂପକ ଜାଲ ବନ୍ଧନରୁ ମୁକ୍ତି ପାଇବାକୁ ଭକ୍ତମାନଙ୍କୁ ପଣ୍ଡିତେ କବିମାନେ କହିଲେ, ମୋ ମାଲୋ ପ୍ରେମ କର। ଗରିବ ପିଲା ମରିଯିବୁ ଗାଇ ଗାଇକା। ହଉ, ତେବେ ଲକ୍ଷ୍ୟ ଦେବେ ମୋର ପଣ୍ଡିତ କଦମ୍ବ, ମୋର ବରେଣ୍ୟା ମାଲୋ। ତେଣୁ ପୁନର୍ବାର ପୁନରାବୃତ୍ତି କରୁଛି ଅଧୀନା, ଏ ସଂସାର ରୂପକ ଜାଲ ଭିତରେ ଆମେମାନେ ସମସ୍ତେ ସଂସାର ସାଗରରେ ଜଞ୍ଜାଳ ଜାଲରେ।
ମାନବ ମୀନ ରୂପରେ ବାପା ଛନ୍ଦି ହେଇଛନ୍ତି। ଆମକୁ ଧୀବର ସାଜି କାଳ ଅନେଇ ବସିଛି ଆଜ୍ଞା ଶିକାର କରିବା ପାଇଁ। ତେଣୁ ସେ ଜଞ୍ଜାଳ ରୂପକ ଜାଲରୁ ମୋ ମା ବାପା ମୁକ୍ତି କେମିତି ପାଇବା? ନା ପ୍ରେମ କଲେ। କାହାକୁ ପ୍ରେମ କଲେ ମୁକ୍ତି? ନା ଯିଏ ତ୍ରିଗୁଣ ରଜୁରେ ବାନ୍ଧିଛି ଜଗତ, ତାକୁ ଟିକେ ବାପା ପ୍ରଶଂସା କର, ତାକୁ ଟିକେ ଲାଞ୍ଚ ଲୁଞ୍ଚା ଦିଅ, ତାକୁ ଟିକେ ବାପା ପଛପଟେ କଖାରୁ ପଣସ ଆମ୍ବୁଲ କଦଳୀ ଥୁଅ ନା, ଦେଖିବ ନିଶ୍ଚିତ ରୂପରେ ସେ ତମର ହବ। ତାହେଲେ ମାଲୋ, ସେ ତ୍ରିଗୁଣ ରଜୁ ଧରିକି ଯିଏ ବାପା ନଚଉଛି ସେ କିଏ? ଜଗନ୍ନାଥ ଦାସ ଆଜ୍ଞା, ଯିଏକି ନବରସର ରଚିତ ନବାକ୍ଷରୀ ଛନ୍ଦ ଭାଗବତରେ କହିଲେ, ଭକ୍ତ କବି ଅତିବଡ଼ି ଜଗନ୍ନାଥ ଦାସ କହିଲେ, ତ୍ରିଗୁଣ ରଜୁ କରେ ଧରି, ତ୍ରିଗୁଣ ରଜୁ କରେ ଧରି, ଇଏ ମୃଗୀ ନଚାନ୍ତି ନର ହରି। ସତ ରଜ ତମ ଇଏ ତିନି ଗୁଣର ରଜୁକୁ ହସ୍ତରେ ଧରି ଆମମାନଙ୍କୁ ଜଗତ ଜଞ୍ଜାଳର ମାୟା ରୂପକ ଜାଲରେ ଛନ୍ଦି ରଖିକି ନଚଉଛି କିଏ? ନା ଏମନ୍ତ ନର ହରି ନଟନାଗର ଭଗବାନ କୃଷ୍ଣ। ତେଣୁ ତାହାର ଏ ତ୍ରିଗୁଣ ରଜୁଧାରରୁ ମୁକ୍ତି ପାଇବା ପାଇଁ ହେଲେ ଆପଣମାନଙ୍କୁ ପଣ୍ଡିତ ତାର ପ୍ରଶଂସା ଗାଇବାକୁ ପଡ଼ିବ। ଇଏ ତ ବାପା ହେଉଛି ପ୍ରତିଯୋଗିତାମୂଳକ ପାଲା, 2.5 ଘଣ୍ଟାର ସମୟ। ତେଣୁ ଏଇଥିପାଇଁ ଚାଲନ୍ତୁ ଆଜ୍ଞା ତା ପାଦରେ ଶରଣ ପଶିବା। ସେ ଜଗତ ଭିତରେ ପ୍ରତିଷ୍ଠିତ ରହିଛି ଜଗତର ବ୍ରଜପୁରର ମଣ୍ଡନା, ବ୍ରଜନାଗରୀ ମାନଙ୍କର ନାରୀ ମାନଙ୍କର ଯିଏ ଖାଇଛି ଲହୁଣୀ ଚୋରି କରି, ଯିଏ ବାପା ମାନେ ପିନ୍ଧା ବସନକୁ ଚୋରି କରିଛି, ତାକୁ ଯଦି ଆମେ ମାନେ ଆରାଧନା କରନ୍ତି, ଜୀବ ଜଗତର ଜନ୍ମ ଜନ୍ମାନ୍ତର ପାପ ଦୂରୀକରଣ ହେଇପାରେ। ସେଇ ପ୍ରଭୁ ପରମପିତା ସ୍ୱରୂପ ଜଗତର ନାଥ ଜଗନ୍ନାଥ ଅଂଶରେ ଜନ୍ମ ଲାଭ କରିଛନ୍ତି କିଏ? ନନ୍ଦ ଦୁଲାଳ କାଇଞ୍ଚ ମାଳିଆ ବରଜ ଧୂଳିଆ ଜାମୁ ଡାଳିଆ ବାଳ ମୁକୁନ୍ଦ କୃଷ୍ଣ। ଦୀନ କୃଷ୍ଣ ଦାସ କହିଲେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପୀ ପାପ ତେତେ। ତେଣୁ ତାର ନାମକୁ ତୁଣ୍ଡରେ ଧରିଲେ ଆମମାନଙ୍କର ଜନ୍ମ ଜନ୍ମାନ୍ତର ପାପ ଦୂର ହେଇଯାଏ। ଆମେମାନେ ଏଇ ପବିତ୍ର ଦରବାରକୁ ଆସିଛନ୍ତି ପାପ ଲାଘବ ପାଇଁ। ସେଇ ପ୍ରଭୁଙ୍କର ପଦାରବିନ୍ଦରେ କୋଟି କୋଟି ନମସ୍କାର। ଅଦ୍ୟ ଦରବାରକୁ ଆବାହନ ହୋଇ ଉପସ୍ଥିତ ଦର୍ଶକ ଦର୍ଶିକା ମାନଙ୍କର, ଏ ଓରେଇ ଗ୍ରାମର ସମସ୍ତ ଅନୁଷ୍ଠାନ କର୍ମକର୍ତ୍ତା ମହୋଦୟ ମାନଙ୍କର, ଦୂରାନ୍ତରୁ ଆଗନ୍ତୁକ ଥିବା ସର୍ବ ଦର୍ଶକ ବୃନ୍ଦ ଶତ୍ରୁବର୍ଗଙ୍କର, ଆଜିର ପବିତ୍ର ଦରବାରର ଶୋଭାକୁ ମଣ୍ଡନୀ କରି ବିଦ୍ୟମାନ ରହିଥିବା ଆମର ସଭାପତି ମହୋଦୟ ମାନଙ୍କର, ଉପସ୍ଥିତ ସର୍ବ ଗୁରୁ ଗୁରୁଜନ ଏବଂ ଛୋଟ ବଡ଼ ଭାଇ ଭଉଣୀ, ଦୁଇ ଦଳ ପାଲା ସମ୍ପ୍ରଦାୟର, ଏ ଗ୍ରାମର, ରାଜ୍ୟର, ବିଶ୍ୱର ମଙ୍ଗଳ କରି ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ। ବହୁତ ଆନନ୍ଦେ ଏକବାର ଉଦୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ, ପ୍ରଭୁ ଅନନ୍ତଙ୍କ ବିହାରୀ କମଳା ବିଳାସୀ, ପ୍ରଭୁ ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ରତ୍ନ ସିଂହାସନ ପରେ ଯାର ଯୋଗ ନିଦ୍ରା, ହରି ଭାବ ବିନୋଦିଆ ତୁମେ ଭକତ ଅଧୀନ, ପ୍ରଭୁ ଭକ୍ତିରେ ଭକ୍ତ କରଇ ଅସାଧ୍ୟ ସାଧନ, ମୁହିଁ ଭକ୍ତ ବସି ଡାକୁଅଛି ଅନେକ ଦୂରରେ, ଉଲୟ ଲଗାଇଛି ବିଭୁ ଅଭୟ ପୟରେ, ତୁମେ କାହାକୁ ରଖିଲ ହରି କେତେ ବିପଦରୁ, ଆଉ ମୋ ବେଳକୁ ମହାପ୍ରଭୁ ନ ସାଜିବ ମେରୁ। ମାଲୋ ଝଙ୍କଡ଼ପୁର ବାସିନୀ ମାତଲୋ ଶାରଳା, ଇଏ ମମ କଣ୍ଠେ ବସି ମାଲୋ ପଦ କର ଖେଳା, ମୋର ଗ୍ରାମ ଦେବା ଦେବୀଙ୍କୁ ଯେ କରଇ ପ୍ରଣାମ, ଇଏ ଗଜଲକ୍ଷ୍ମୀ ମାତା ତୋର ପଦରେ ଜଣାଣ, ଇଏ ତୁ ହିଁ ମୋର ଜନନୀ ଲୋ ମୁହିଁ ତୋର ଝିଅ, ମାଲୋ ତୋ ବିଦ୍ୟା ଭଣ୍ଡାର ଘରୁ ଚାବି ଖୋଲି ଦିଅ, ଇଏ ସଭାରେ ଅଛନ୍ତି ମୋର ଯେତେ ଗୁରୁଜନ ଆଜ୍ଞା, ସମସ୍ତଙ୍କୁ ଦିନା ହିନା କରଇ ପ୍ରଣାମ। ଏବେ ଆପଣଙ୍କ ଆଶୀର୍ବାଦ ଶିର ପରେ ନେଇ ଆଉ ଗନ୍ତବ୍ୟ ପଥରେ ପରା ଚଳି ଯିବି ମୁହିଁ, ଆଉ ସେହି ପଥ ଦେଇ ଏବେ କରିବି ଗମନ। ଯାହା ଆପଣ ଦୋଷ ଯେ କରିବେ ମାର୍ଜନ, ଆଉ ସେଥିପାଇଁ ଅଳି ଏବେ କରୁଅଛି ମୁହିଁ। ବାପା ଆନନ୍ଦରେ ହରି ବୋଲ କର ତାଳି ଦେଇ, ଇଏ ମା ମାନେ ଅତି ଉଚ୍ଚେ ହୁଳ ହୁଳି ଦେବ। ମାଲୋ ଶଙ୍ଖା ସିନ୍ଦୁର ତୁମର ବଜ୍ର ଯେ ରହିବ, ଧନ ଏକ ବେଳେ ହରି ବୋଲ ଥିବ ହୁଳ ହୁଳି। ମା ତୁମେ ଜଗତର ମା ତୁମେ ଜଗତର ଏ ଅପୂର୍ବ ଆଖ୍ୟାନ ମଜା ମଜାଇ କବି ଦେ ଘେନ ହୃଦେ ସୁଲଳିତ ପଦ ପଦକ। ସେ ନନ୍ଦ ନନ୍ଦନ ଗୁଣ କୀର୍ତ୍ତିମାନ, ଇଏ ଖଣ୍ଡିବ ଦଣ୍ଡ ଦରଦ, ଖଣ୍ଡିବ ଦଣ୍ଡ ଦରଦ। ଗାୟକ ବନ୍ଧୁ, ସୁନ୍ଦର ପ୍ରାଭରେ ଆଜି ପ୍ରାରମ୍ଭିକ କାର୍ଯ୍ୟକ୍ରମର ଇଏ ହେଉଛି ବହିର ବସାଣ। ରାଗ ଆହାରି, ତାଳ ତ୍ରିପଟା, ପଦ ବସିବ, ମୃଦଙ୍ଗ ବାଜିବ, ମନ୍ଦିରା ସେଇଆ ବୋଲିବ। ବାଦ୍ୟ ବୋଲ କଣ? ପଦ ହବ ସେଇଆ ଧେଇ ତାଥେ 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 ତରଗଡ଼। ତେବେ ପଣ୍ଡିତ କବି କଣ କହିଲେ ନା, ଜାପଦ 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 ଆହା ଚିନ୍ତି ଧ୍ରୁବ ହେଲା। ଆରେ ଜାପଦ ଜାପଦ ଜାପଦ, ଆରେ ଚିନ୍ତି ଧ୍ରୁବ ହେଲା ଅମର। ଇଏ ସାଥେ ଭତିଜାକୁ ଆଜୀବନ ଡରେ ବାନ୍ଧିଥିଲା ଚକ୍ର କୁମାର। ଜାପଦ ଜାପଦ ଇଏ ଧ୍ରୁବ ହେଲା। ଇଏ କଣ ମହିଷାସୁର ବଧ ହଉଛି? ଇଏ ମହିଷାସୁର ବଧ ନୁହଁ କି ସେ ପ୍ରଥମ ପରୀକ୍ଷା। ଏବେ ତମ ପାଲା ଆଉ ଘଣ୍ଟାଏ ସମୟ ନିଅ ବୋଲି। ଏହାପରେ ଭଉଣୀ ଆମର ଆସିବେ, ବିଶୃଙ୍ଖଳା କରନି, ରସାତ୍ମକ ବୋଧକ ପାଲା ରାଇଜରେ ପଦାର୍ପଣ କରି ଆମେ ବିଷୟ ମାଧ୍ୟମରେ ଯିବା। ବସ ବସ। ବରେଣ୍ୟ ଉପସ୍ଥିତ ସମ୍ମାନସ୍ପଦ ମୋର କଳାପ୍ରେମୀ ଦର୍ଶକ ସମାଜ, ମୋର ମା ଭଉଣୀମାନେ, ଆପଣମାନଙ୍କୁ ପ୍ରାରମ୍ଭତଃ ବିନମ୍ର ନିବେଦନ। ଛୋଟ ଝିଅ ଆପଣଙ୍କର ଛୋଟ ଭଉଣୀ, ଗାଇବା କହିବାରେ ଯଦି କିଛି ଦୋଷ ତ୍ରୁଟି ରହିଯିବ, ତାହେଲେ ସେ ଭୁଲ ଗୁଡ଼ିକୁ ଆମ୍ଭମାନଙ୍କର ପାଦ ତଳେ ଦଳି ଦେଇ ନୀରବତାର ସହିତ ଆପଣଙ୍କର ଆଶୀର୍ବାଦ ସଙ୍ଗେ ସଙ୍ଗେ ଆପଣମାନଙ୍କର ସମୟ ଆମମାନଙ୍କୁ ପ୍ରଦାନ କରି ପ୍ରୋତ୍ସାହିତ କରିବା ହେବେ, ଯାହା ଆପଣଙ୍କ ଆଶୀର୍ବାଦ ଯୋଗେ ଏ ମନ ଭିତରେ କଳ୍ପନା ରଖି ଆସିଥିବା ଅଧୀନା ଆପଣମାନଙ୍କର ହୃଦୟରେ ଥିବା କଳୁଷ ସଂସାରର ପାପ ତାପକୁ ଦୂରୀକରଣ କରି ମନରେ ଯଦକିଞ୍ଚିତ ଶାନ୍ତି ପ୍ରଦାନ କରିପାରିବ। ସେଇଥିପାଇଁ ନେଇଯାଉଛି ଆପଣମାନଙ୍କୁ ସେଇ ଶାନ୍ତି ପ୍ରଦାୟକଙ୍କର ନିକଟକୁ। ମଜା ବଜାଇ କବିତେ ଘେନ ହୃଦେ ସୁଲଳିତ ପଦ ପଦକ। ହେ ମୋର ପଣ୍ଡିତ କଦମ୍ବ, ହେ ସୁବିଦୁଷ ମଣ୍ଡଳୀ, ଯେଉଁ କଥାବସ୍ତୁକୁ ମା ମାନେ ଶୁଣିଲେ ଆପଣମାନଙ୍କର ଖଣ୍ଡିବ ଦଣ୍ଡ ଦରଦକ। ଦଣ୍ଡ ଦିଅନ୍ତି କିଏ?
ନା ଜନ୍ତୁପତି ଯମ, ଯାହା କଥାକୁ ଆପଣମାନେ ଶୁଣିଲେ ଯମ ଯନ୍ତ୍ରଣାରୁ ମୁକ୍ତି ପାଇବେ। ଖାଲି କଣ ଆମେ କହିଦେଲେ ହବ ନା? ଏହାର ପରବର୍ତ୍ତୀ ଧାଡ଼ିରେ କବି ପ୍ରମାଣରେ କହନ୍ତି, ଯା ପଦ ଚିନ୍ତି ଧ୍ରୁବ ହେଲା ଅମର। ଯାହା ନାମରେ ଆମେମାନେ ଯମଦଣ୍ଡରୁ ମୁକ୍ତି ପାଇବା, ତାଙ୍କର ପାଦକୁ ଚିନ୍ତା କରି ବାପା ଧ୍ରୁବ ନାମକ ବାଳକ ଅମର ହେଇଗଲା। ମାଲୋ, ସେ କିଏ? ନା ସାକ୍ଷ୍ୟ ଭକ୍ତି ଯାକୁ ଆଜୀବନ ଡୋରେ ବାନ୍ଧିଥିଲା ଶକ୍ର କୁମର। ଶକ୍ର ଯେ କି ମା ହେଲେ ଦେବରାଜ ଇନ୍ଦ୍ର। ବାପା ଦେବରାଜ ଇନ୍ଦ୍ରଙ୍କର ପୁତ୍ର ହେଲେ ସଖା ବନ୍ଧନ ଡୋରରେ ପ୍ରଭୁଙ୍କୁ ବାନ୍ଧିଥିବା କୁମର, ଯାହାଙ୍କର ନାମ ହଉଛି ଅର୍ଜୁନ। ଇଏ ତୃତୀୟ ପାଣ୍ଡବ ଅର୍ଜୁନ, ଯାହାକୁ ସଖା ବନ୍ଧନ ଡୋରରେ ବାନ୍ଧିଥିଲେ, ସିଏ ଆଉ କେହି ନୁହଁ ନା ସେ ନନ୍ଦ ନନ୍ଦନ ଗୁଣ କୀର୍ତ୍ତିମାନ ଖଣ୍ଡିବ ଦଣ୍ଡ ଦରଦକ, ସେ କାଇଁଚ ମାଳିଆ ବରଜ ଧୂଳିଆ ଜାମୁ ଡାଳିଆ ବାଳ ମୁକୁନ୍ଦ କୃଷ୍ଣ। ଯୋଉଠି କଥାଟି ଥିଲା, ତାଙ୍କୁ ଆଧାର କଲେ, ତାଙ୍କୁ ସମ୍ମାନ ଦେଲେ, ତାଙ୍କୁ ଭକ୍ତି କଲେ, ତାଙ୍କୁ ପ୍ରେମ କଲେ, ଜୀବ ଜଗତର କଳି ସଂସାର ମଧ୍ୟରୁ ସିଏ ଆମମାନଙ୍କୁ ମୁକ୍ତି ପ୍ରଦାନ କରନ୍ତି। ତାହେଲେ ତାଙ୍କରି ଉଦ୍ଦିଷ୍ଟ ବାପା ଆରମ୍ଭ କରିବା ପୁରାଣଟିଏ। ଭଗବାନ କୃଷ୍ଣଙ୍କର ଆଜି ଆରାଧନାରେ ଆଜି ମନୋନିବେଶ କରିଛନ୍ତି ଭକ୍ତମାନେ, ବସି ପଡ଼ିଛନ୍ତି। ଭଗବାନ କୃଷ୍ଣ କୋଉଠି ଅଛନ୍ତି? ଆପଣମାନଙ୍କର ବହି ହଉଛି ସୁଭଦ୍ରା ପରିଣୟ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସନୁପ୍ରାସରେ କହିଲେ, କଣ କହିଲେ ବାପା? ନା ସାଗର ମଧ୍ୟ ବିଦିତ ଆରେ ଦ୍ୱାରବତୀ ପୁର ସୌଦ ବିହିଛି ପୌଲସ ଶୈଳ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।